Petrol prices are at an all-time high in Odisha. With the rising trend continuing, fuel prices are at an all-time high in Odisha. Petrol prices reached a new record in Odisha after it breached rupees 91 per litre mark in Malkangiri today. In Malkangiri, petrol is being sold at rupees 91.42 per litre, while diesel price is at rupees 87.56 a litre. In the capital city of Bhubaneswar, petrol is being sold at rupees 86.36 per litre, while a litre of petrol costs rupees 87.38 in Rourkela. Experts said that fuel rates are rising amid a rally in global crude oil prices.
କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତେଲ ଦର ବୃଦ୍ଧି ହେଉଛି, ସେଥିରେ ଜନସାଧାରଣଙ୍କ ପ୍ରତି ବହୁତ ଅସନ୍ତୋଷ ପ୍ରକାଶ ହେଉଛି ଏବଂ ଆଗାମୀ ଦିନରେ ଯଦି ଏହାର ତେଲ ଦାମ ପ୍ରତି କିଛି ଦରଦାମ କମି ନ କମେ, ତାହେଲେ ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
ଆମେ ତ ସବୁବେଳେ ସୁପର ତେଲ ପକାଉଛୁ। ସୁପର ତେଲ ଯେଉଁ ବଢ଼ିଯାଉଛି, ଦୁଇ ଗୋଟେ 6 ମାସ 8 ମାସ ତଳେ ଥିଲା ତେଲ ମାତ୍ର 74 ଟଙ୍କା, 75 ଟଙ୍କା, ବର୍ତ୍ତମାନ ସେ 94 ଟଙ୍କା 46 ପଇସା ହେଇଛି। ହେଲେ ଯିଏକି ଛୋଟକାଟିଆ ଲୋକମାନେ, ମଧ୍ୟସ୍ଥି ଲୋକମାନେ, ଯିଏକି ମାସକୁ 15,000 20,000 କମାଉଛନ୍ତି, ସେମାନଙ୍କୁ ବହୁତ ବାଧୁଛି। ତେଲଟା ଟିକେ ନ ବଢ଼ିକିରି ଆଉ ଟିକେ କମିଥିଲେ ସାଧାରଣ ଲୋକଙ୍କୁ ଭଲ ସୁବିଧା ହେଇଥାନ୍ତା।
ଅସୁବିଧା ତ ହେଉଛି, ପେଟ୍ରୋଲ କନଜମ୍ପସନ୍ କମିଯାଉଛି, ପଇସା ବି ବଢ଼ିଯାଉଛି, ନିଶ୍ଚୟ ଟ୍ରାନ୍ସପୋର୍ଟେସନ୍ ବଢ଼ିଯାଉଛି, ତ ସବୁ ଫେୟାର ଗୁଡ଼ା ବଢ଼ିଯାଉଛି, ସବୁ ଜିନିଷର ଦାମ ବଢ଼ିଯାଉଛି।
ଅସୁବିଧା ହେଉଥିବ ନିଶ୍ଚୟ।
ନିଶ୍ଚୟ, ହଁ, ଅସୁବିଧା।
Bureau Report, OTV News.